ପାଣ୍ଡିଆନ ବାବୁ, ଆପଣ ଦୁଇ ଜଣ ଇନ୍ ଆଉଟ୍।
ଯା, ସାର୍ କହିଲେ ଏଥର ଗେଟ୍ ଆଉଟ୍ ହୁଅ, ଗେଟ୍ ଆଉଟ୍ ହୁଅ। ସାର୍, ସେ କଣ ଘର ଭିତରକୁ ପଳେଇଲେଣି? ଆପଣ ତାଙ୍କୁ ଗେଟ୍ ଆଉଟ୍ କହିଲେ, ସେ ଘର ଭିତରକୁ ପଳେଇଲେଣି।
ତମେ ବୁଝିପାରିବନି କାଳୁ, ସେଇଟା ତାଙ୍କର ମୋର ଭିତିରି କଥା। ମୁଁ ତାଙ୍କୁ କହିଲି ଇନ୍ ଆଉଟ୍ ମାନେ ଭିତରକୁ ଯାଅ।
ସାର୍, ପୁଣି ଭିତରକୁ ନେଲେଣି ନା ତାକୁ ପୁଣି ଭିତରେ ରଖିଲେଣି। ସାର୍, ଯୋଉ ଅବସ୍ଥା ହେଇଥିଲା 2024ରେ, ମତେ ନାଗିଲାଣି ଏଇ ଇନ୍ଟା ଆଉଟ୍ ନ ହେବା ପର୍ଯ୍ୟନ୍ତ ଆମକୁ ନୂଆପଡ଼ାରେ ସେଇ ଅବସ୍ଥା ଭୋଗିବାକୁ ପଡ଼ିବ ସାର୍। ଆଉ ସେକାଳ ପଖାଳ ନାହିଁ, ଲୋକ ଜାଣିଗଲେଣି, ଲୋକ ବୁଝିଗଲେଣି। ସାର୍, ଦୟା କରିକି ସାର୍ ଦଳ ବଞ୍ଚାନ୍ତୁ ସାର୍, ନହେଲେ ଫାଳ ଫାଳ ହେଇଯିବ।
ଦେଖ, ତମେ ବିରୋଧୀଙ୍କ ବୋଲରେ ବୋଧେ ପଡୁଛ, ସେଥିପାଇଁ ମତେ ଏମିତି କଥାବାର୍ତ୍ତା କରୁଛ।
ସାରେ, ମୁଁ ବିରୋଧ ବୋଲରେ ପଡୁଛି ସାରେ? ଏପର୍ଯ୍ୟନ୍ତ ସାର୍ଟ କାଢୁନି, ସାର୍ଟ କାଢୁନି, ଦଳ ରଙ୍ଗର ପିନ୍ଧିକି ବୁଲୁଛି ସାର୍। ଆପଣ ଆମକୁ ଚିହ୍ନି ପାରିବେନି, ଆମେ ସଚ୍ଚା କର୍ମୀ। ଏବେ ବର୍ତ୍ତମାନ ନୂଆପଡ଼ାବାସୀ ମୋରି ଭଳିଆ ଅବସ୍ଥାରେ ପହଞ୍ଚିଲେଣି। ବର୍ତ୍ତମାନ ହେବେ କୋଉ କୂଳର, କାହା ଡଙ୍ଗାରେ ବସିବେ?